ଦିନେ ଦୁଇ ଦିନ ଭିତରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ, ଆଉ ବିଳମ୍ବ ହେବ ନାହିଁ। ଯେହେତୁ ଆଜି ଯୁକ୍ତ 3 ଆବେଦନର ଶେଷ ତାରିଖ, ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି କରିବା ପାଇଁ ନିବେଦନ କରିବୁ। ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଭଳି କିଛି ସୂଚନା ଦିଆଯାଇଛି। ଦିନେ ଦୁଇ ଦିନ ଭିତରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ, ଆଉ ବିଳମ୍ବ କରାଯିବ ନାହିଁ। ଯେହେତୁ ଆଜି ଯୁକ୍ତ 3 ଆବେଦନର ଶେଷ ତାରିଖ ରହୁଛି, ତେଣୁ ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି କରିବାକୁ ନିବେଦନ କରିବୁ ବୋଲି କୁହାଯାଇଛି। ପିଲାମାନଙ୍କୁ ବ୍ୟସ୍ତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରଶ୍ମିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ରଶ୍ମିତା, ପୁରା ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଯୁକ୍ତ 2 ର ରେଜଲ୍ଟ ପ୍ରକାଶ ପାଇବାକୁ ନେଇକି ଅପେକ୍ଷା କରିକି ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଆଜି ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବିଳମ୍ବ ଯେହେତୁ ହେଇଯାଇଛି, ଆଉ ଦିନେ ଦୁଇ ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। କାରଣ ଏ ବର୍ଷ ଯଦି କହିବା, ଏକା ସାଙ୍ଗରେ ଆର୍ଟ, ସାଇନ୍ସ, କମର୍ସ ତିନିଟା ଯାକ ଫଳ ପ୍ରକାଶ ପାଇବାକୁ ନେଇକି ପୂର୍ବରୁ ମଧ୍ୟ ସିଏଚଏସଇ ପକ୍ଷରୁ କୁହାଯାଇଥିଲା। ତେବେ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ମେ 15 ସୁଦ୍ଧା ବାହାରିବାକୁ ନେଇକି ଅନୁମାନ କରାଯାଇଥିଲା, କିନ୍ତୁ ବିଳମ୍ବ ହେବା ପରେ ଆଜି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ଯେ ଦିନେ ଦୁଇ ଦିନ ଭିତରେ ରେଜଲ୍ଟ ଡିକ୍ଲେୟାର କରାଯିବ, ଆଉ ବିଳମ୍ବ କରାଯିବ ନାହିଁ। ଅନେକ ଛାତ୍ରଛାତ୍ରୀ ଅପେକ୍ଷା କରି ବସିଛନ୍ତି। ଏପଟେ ଯଦି କହିବା ତେବେ ଯୁକ୍ତ 3 ବା ଯୋଉ +3 ପାଇଁ ଆଡମିସନର ଯୋଉ ଫର୍ମ ଫିଲ୍ଅପ୍ ଆଜି ମଧ୍ୟ ତାହା ଶେଷ ଡେଟ୍ ରହିଛି, ଆଜି ତାହା ସରୁଛି। ତ ୟାକୁ ମଧ୍ୟ ଏକ୍ସଟେନସନ କରିବା ପାଇଁ ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଚିଠି ଦେବେ ବୋଲି ମଧ୍ୟ ଆଜି ମନ୍ତ୍ରୀ କହିଛନ୍ତି। ତେବେ ପିଲାମାନଙ୍କୁ ଆଉ ମାତ୍ର ଦିନେ ଦୁଇ ଦିନର ଅପେକ୍ଷା କରିବାକୁ ପଡିବ। ଏଇ ଭିତରେ ହିଁ ଯୁକ୍ତ 2 ପରୀକ୍ଷା ପ୍ରକାଶ ଫଳ ପାଇବ। କାରଣ ଏ ବର୍ଷ ଯଦି କହିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ଏବଂ ସମସ୍ତଙ୍କର ଆଶା ରହିଛି ଯେ ରେଜଲ୍ଟ ମଧ୍ୟ ଭଲ ରହିବ। ଯେହେତୁ ସିବିଏସ୍ଇ ରେଜଲ୍ଟ ବାହାରି ସାରିଛି, ଦଶମ ବୋର୍ଡ ରେଜଲ୍ଟ ଓଡ଼ିଶାର ବି ବାହାରି ସାରିଛି, କେବଳ ସିଏଚଏସଇ ରେଜଲ୍ଟ ଗୋଟେ ରହିଛି ଯାହାକି ବାହାରି ନାହିଁ, ଯାହାକୁ ନେଇକି ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ପ୍ରକାରର ଅସନ୍ତୋଷ ମଧ୍ୟ ରହିଥିଲା ଯେ କେବେ ବାହାରିବ ରେଜଲ୍ଟ, କାହିଁକିନା ଏପଟେ ଫର୍ମ ଫିଲ୍ଅପ୍ ମଧ୍ୟ ଆରମ୍ଭ ହେଇଯାଇଛି। ଯେମିତିକି ଉଚ୍ଚଶିକ୍ଷା ବିଭାଗ ଏଥରକ କହିଥିଲା ଯେ +3 ର ଫର୍ମ ଫିଲ୍ଅପ୍ ହବା, ଜଲ୍ଦି ଫର୍ମ ଫିଲ୍ଅପ୍ କଲେ କ୍ଲାସ ମଧ୍ୟ ଶୀଘ୍ର ଆରମ୍ଭ କରାଯିବ ଏବଂ ତାର ଆଜି ହଉଛି ଶେଷ ଡେଟ୍। କିନ୍ତୁ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଲା ଯେ କୋଉ କଟ୍ ଅଫ୍ ମାର୍କରେ ପିଲାମାନେ ଆବେଦନ କରିବେ। ବିଭିନ୍ନ କଲେଜରେ ନିଶ୍ଚିତ ଭାବେ ତାଙ୍କର ଚଏସ୍ ଦେଇଛନ୍ତି ଅନେକ କଲେଜ ପାଇଁ, କିନ୍ତୁ କଟ୍ ଅଫ୍ ମାର୍କ ଯେହେତୁ ଆସିନାହିଁ, କୋଉଠି ନା କୋଉଠି ଗୋଟେ ଇନସିକ୍ୟୁରିଟି ମଧ୍ୟ ରହିଛି ଯେ ଯେତିକି ତାଙ୍କର ମାର୍କସ ରହିବ ସେଇ ଅନୁସାରେ ତାଙ୍କୁ ଆଡମିସନ ବା ସେ ସିଟଟା ସେଠି ମିଳିବ କି ନାହିଁ। ତ ସମସ୍ତଙ୍କ ବର୍ତ୍ତମାନ ଅପେକ୍ଷା ଅଛି କେବେ ଯୁକ୍ତ 2ର ରେଜଲ୍ଟ ପ୍ରକାଶ ପାଇବ, ୟାକୁ ନେଇକି ଅପେକ୍ଷା କରିଛନ୍ତି ଏବଂ ଯାହା ଆଶା କରାଯାଉଛି ଏବଂ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଉ ବିଳମ୍ବ କରାଯିବ ନାହିଁ। ଦିନେ ଦୁଇ ଦିନ ମାନେ ଆଜି ଯଦି କହିବା ମଙ୍ଗଳବାର, ହୁଏତ ଗୁରୁବାର ଶୁକ୍ରବାର ଆଡକୁ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ରହିଛି, କାହିଁକିନା ସିଏଚଏସଇ ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ହେଇଛି, ଯାହା ଟାବୁଲେସନ କରିବା କଥା ସବୁ ଶେଷ।
ଶୀଘ୍ର ହେବ ସେତେ ଶୀଘ୍ର ଆମେ ତାର ପ୍ରକାଶ କରିବୁ, ଘୋଷଣା କରିବୁ, ଆପଣମାନେ ସମସ୍ତେ ଜାଣିବେ। ଏଥିରେ କୌଣସି ପ୍ରକାର ଆଉ ବିଳମ୍ବ ହେବ ନାହିଁ। ଆମେ ଚେଷ୍ଟା କରୁଛୁ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଏହାର ପ୍ରକାଶ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଆଜି ଯୁକ୍ତ 3 ଆବେଦନ ପାଇଁ ପ୍ରକ୍ରିୟା ଶେଷ ହେଉଛି ବା ଆପ୍ଲିକେସନ ଶେଷ ଦିନ ଆଜି। ତ ଯେହେତୁ ଯୁକ୍ତ 2 ରେଜଲ୍ଟ ବାହାରିନି, ଅନେକ ଆଶାୟୀ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ୟାକୁ ଏକ୍ସଟେଣ୍ଡ କରାଯିବ କି ଉଚ୍ଚଶିକ୍ଷାକୁ ପରାମର୍ଶ ଦିଆଯିବ କିଛି ଗଣଶିକ୍ଷା ବିଭାଗ ପକ୍ଷରୁ?
ଦେଖିବା, ଆମେ ନିଶ୍ଚୟ ଉଚ୍ଚଶିକ୍ଷା ବିଭାଗ ସହିତ ଆମେ କଥା ହେବ ଆଉ ଏକ୍ସଟେନସନ୍ କରିବା ପାଇଁ ବି ତାଙ୍କୁ ନିବେଦନ କରିବା। ଯଦି ପିଲାମାନଙ୍କର ଅସୁବିଧା ହେବ ନିଶ୍ଚୟ ତାକୁ ବିଚାର କରାଯିବ। କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ଯେମିତି ହେବ ନାହିଁ, ସେମାନେ ଠିକ୍ ଭାବରେ କେମିତି ତାଙ୍କର +3 ସେମାନେ ଜଏନ୍ କରିବେ ତାର ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ସାର୍, ଗଣଶିକ୍ଷା ବିଭାଗ ଏଥର ଗୋଟେ ରେକର୍ଡ କଲା। ପୂର୍ବ ସରକାର ଯେମିତି ମାଟ୍ରିକ ପରୀକ୍ଷା ବିଳମ୍ବରେ ବାହାର କରନ୍ତି, କିନ୍ତୁ ସିବିଏସ୍ଇ ଆଇସିଏସ୍ଇ ତୁଳନାରେ ମାଟ୍ରିକ ପରୀକ୍ଷା ସବୁଠୁ ଆଗରେ ପ୍ରକାଶ ପାଇଲା, କିନ୍ତୁ ଯୁକ୍ତ 2 ପରୀକ୍ଷା କାହିଁ ବିଳମ୍ବ ହେଉଛି?
ଦେଖନ୍ତୁ, ଯୁକ୍ତ 2 ପରୀକ୍ଷା ଫଳ ବି ଆଉ ବିଳମ୍ବ ହେବ ନାହିଁ। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ ଦିନେ ଦୁଇ ଦିନ ଭିତରେ ଆମେ କରିବୁ, କିନ୍ତୁ ଟେନ୍ଥ ଏକ୍ଜାମର ପରୀକ୍ଷା ଫଳ ଆମେ ଠିକ୍ ସମୟରେ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ସବୁ ସୁରୁଖୁରୁରେ ହେଇଛି, ଭଲରେ ହେଇଛି, ଠିକ୍ ସମୟରେ ହେଇପାରିଛି। ନିଶ୍ଚୟ ଆର ବି ସିଏଚଏସଇର ବି ଆମେ ଚେଷ୍ଟା କରିବା, ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ତାର ପରୀକ୍ଷା ଫଳ ବାହାରିବ।
ଆମେ କହିବା ଗୁରୁବାର ଦିନ ବାହାର କରିବେ, ମୋଷ୍ଟ ପ୍ରୋବାବଲି ଗୁରୁବାର।
ଭେରି ସୁନ୍।
ଆଜ୍ଞା, କିନ୍ତୁ ଯେଉଁ ପିଲାମାନେ ଗୋଟେ ଚିନ୍ତିତ ଅଛନ୍ତି, ପରିବାର ବର୍ଗ ମଧ୍ୟ ଅଭିଭାବକମାନେ ଚିନ୍ତାରେ ଅଛନ୍ତି, ପିଲା କେମିତି ଆବେଦନ କରିବେ, ତାକୁ ନେଇ କ'ଣ କହିବେ? ଅଭିଭାବକମାନଙ୍କୁ କ'ଣ ନିବେଦନ କରିବେ ବା କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ସେମାନେ କୌଣସି ପ୍ରକାର ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସେମାନଙ୍କର ନିଶ୍ଚୟ ଅସୁବିଧାକୁ ବିଚାର କରାଯିବ। ତା ପାଇଁ ଆମେ ସମସ୍ତେ ଚିନ୍ତିତ, ତ ଯେମିତିକି ପିଲାମାନଙ୍କର ବାକି କାହାରି ବି ଅସୁବିଧା ଯେମିତି ନ ହେବ ସେଥିପାଇଁ ଆମେ ନିଶ୍ଚୟ ଆମ ସରକାର ଚିନ୍ତା କରିବୁ।
ଆପଣ ଶୁଣୁଥିଲେ ବିଭାଗୀୟ ମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଦିନେ ଦୁଇ ଦିନ ଭିତରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ, ଆଉ ବିଳମ୍ବ ବିଶେଷ ହେବ ନାହିଁ।
ଯେହେତୁ ଆଜି ଯୁକ୍ତ 3 ଆବେଦନର ଶେଷ ତାରିଖ ରହୁଛି, ତେଣୁ ପିଲାମାନେ ଏବଂ ଅଭିଭାବକ ଏ ବାବଦରେ ଟିକେ ବ୍ୟସ୍ତତା ପ୍ରକାଶ କରୁଛନ୍ତି। ସେମାନଙ୍କୁ ବି ବ୍ୟସ୍ତ ନ ହେବା ପାଇଁ ମନ୍ତ୍ରୀ ଯାହା ଅନୁରୋଧ କରୁଥିଲେ ଏବଂ ଦିନେ ଦୁଇ ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇଯିବ। ଏବଂ ମ୍ୟାଟ୍ରିକ ପରୀକ୍ଷା ଫଳ ଠିକଣା ସମୟରେ ପ୍ରକାଶ କରିବାରେ ସକ୍ଷମ ହୋଇଛି ବିଭାଗ। ତେଣୁ ଆଶା କରାଯାଉଛି ଯୁକ୍ତ 2 ପରୀକ୍ଷା ଯେଉଁମାନେ ଦେଇଛନ୍ତି ସେମାନଙ୍କର ପରୀକ୍ଷା ଫଳ ବି ଦିନେ ଦୁଇ ଦିନ ଭିତରେ ଆସିଯିବ। ଗୁରୁବାର କଥା କୁହାଯାଉଛି ଏବଂ ସେ ଅନୁସାରେ ହିଁ କହୁଥିଲେ ଯେତେ ଶୀଘ୍ର ହୋଇପାରିବ ଆଉ ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ ପିଲାମାନେ କୌଣସି ପ୍ରକାର ବ୍ୟସ୍ତ ନ ହେବା ପାଇଁ ମଧ୍ୟ ଯାହା ମନ୍ତ୍ରୀ ସୂଚନା ଦେଉଥିଲେ।